ସାର୍, କ୍ୱେଶ୍ଚନ ଥିଲା।
ଓକେ ପିଲାମାନେ, ଷ୍ଟାର୍ଟ କରିବା ଆଜି କ୍ଲାସ।
ତାପରେ
ହଁ, ଓକେ।
ଆଜ୍ଞା ସାର୍।
ଠିକ ଅଛି, ଚલો 2-5 ମିନିଟ ରିଭିଜନ। ଖାଲି ମତେ କୁହ ସିମିଲାରିଟି ରେ ମୁଁ କଣ କଣ ପଢେଇଥିଲି, ତାପରେ ଫଟାଫଟ କରିବା, ଆଉ ସମୟ ନାହିଁ। ହଁ, କୁହ, କିଏ କହିବ? ଭୁଲିଗଲଣି? କେହି କହିବନି? ଚାଲ ଠିକ ଅଛି, ମୁଁ କହୁଛି। ଓକେ, ତ ଆମେ କଣ ପଢିଥିଲେ ପିଲାମାନେ? କିଏ ପୁଅ ପିଲା ଅଛି? ଚିକୁନ, ହ୍ୟାଲୋ ଚିକୁନ।
ଆଜ୍ଞା ସାର୍, ଆଜ୍ଞା ସାର୍, ଅଛି।
ସିମିଲାରିଟି ଅଫ ଫିଗର୍ସ ମୁଁ ଯଦି କହିବି, ପ୍ରଥମ କଥା କହ, ଗୋଟେ ଫିଗର ର କଣ ଥାଏ କହିଲୁ? 5 ମିନିଟରେ କହିଦଉଛି। ଫିଗର କଣ ଥାଏ ପିଲାମାନେ? ଦିଟା ଜିନିଷ, ଗୋଟେ ହେଲା ସେପ୍, ହଁ କି ନାଇଁ? ଆଉ ଗୋଟେ କଣ?
ସାଇଜ।
ତ ଆମେ ଯଦି କହିବା ସିମିଲାରିଟି, ତାହେଲେ ଆମର ଇମ୍ପୋର୍ଟାଣ୍ଟ କଣ ନା ସେପ୍ ସମାନ ଥିବା ଦରକାର। ସେପ୍ ମାନେ କଣ ନା ଇଏ ଯଦି ସର୍କଲ, ସିଏ ସର୍କଲ ହବା ଦରକାର, ହେଲା? ଠିକ ଅଛି କି ନାଇଁ? ଓକେ।
ଆଜ୍ଞା ସାର୍।
ସାଇଜ ବଡ ହେଇପାରେ, କିଛି ଅସୁବିଧା, ସାଇଜ ବଡ ହେଇପାରେ, ଛୋଟ ହେଇପାରେ, କିନ୍ତୁ ଯଦି ସେପ୍ ସମାନ ନାହିଁ, ଆଜି ପୁରା ସ୍ଲୋଲି କ୍ଲାସ ନେବି, ତ ଆଙ୍କୁ ଆମେ କହିପାରିବାନି ଏମାନେ ସିମିଲାର ଫିଗର।
ଆଜ୍ଞା ସାର୍।
ଓକେ ପିଲାମାନେ, ବୁଝିହେଲା କି ନାହିଁ? ଠିକ ଅଛି କି ନାହିଁ?
ଆଜ୍ଞା।
ତାପରେ ଗୋଟେ ନୂଆ କନସେପ୍ଟ ଆସିଲା, ଯଦି ଦି ଜଣ ସିମିଲାର ହେଲେ, ସିମିଲାର ମାନେ କଣ? ସେପ୍ ସମାନ ଅଛି, କହିଥିଲି କି ନାହିଁ? କାଲି ବି କହିଥିଲି, ଦି ଜଣ ସେପ୍ ସମାନ ଅଛି। ଓକେ, ଯଦି ସାଇଜ ସମାନ ହେଇଗଲା, ତାହେଲେ ମତେ କୁହ ଇଏ କଣ ହବ? ଯଦି ରେଡିୟସ 1, ଇଏ ରେଡିୟସ 1, ତାହେଲେ ଇଏ କଣ ହବ ପିଲାମାନେ? ସର୍ବସମ କହିଥିଲି କି ନାହିଁ? ହଁ କି ନାହିଁ ପିଲାମାନେ? ହଁ ପିଲାମାନେ? କିଛି ଡାଉଟ ଅଛି ଯଦି ପଚାର ଦୟାକରି, ହେଲା?
ଆଜ୍ଞା ସାର୍।
ଓକେ, ୟାର ରେଡିୟସ 1, ତାର ରେଡିୟସ 1, ସର୍ବସମ କି ନାହିଁ? ଦି ଜଣ ସମାନ କି ନାହିଁ? ହଁ।
ଆଜ୍ଞା।
Yes sir.
ହଁ କି ନାହିଁ? ତାହେଲେ ଆମେ ଯଦି ସିମିଲାର କହିବା, ସିମିଲାର ଅଣ୍ଡର ଆଉ ଗୋଟିଏ ଟର୍ମ ଆସୁଛି କଣ? କଂଗ୍ରୁଏଣ୍ଟ ବା ସର୍ବସମ, ହେଲା? ବୁଝିହେଲା କି କଣ ହବ ମୁଁ କହିବି, ହେଲା? ଓକେ ପିଲାମାନେ, ଓକେ, ଠିକ ଅଛି।
ଆଜ୍ଞା।
ସର୍ବସମ କେମିତି ହବ? ଧରାଯାଉ ମୁଁ କହିଲି ଟ୍ରାଙ୍ଗଲ 1 1 1, ଆଉ ଇଏ ବି ଆସିଗଲା 1 1 1, ସମାନ ଦେଖାଯାଉଛି କି ନାହିଁ ପିଲାମାନେ କୁହ? ହଁ।
ଆଜ୍ଞା ସାର୍।
ଆଜ୍ଞା।
ସେପ୍ ସମାନ ଅଛି କି ନାହିଁ? ହୁଁ।
ଆଜ୍ଞା ସାର୍।
ସାଇଜ ସମାନ ଅଛି କି ନାହିଁ? ତାହେଲେ ଇଏ ହେଲେ କଣ ନା ସର୍ବସମ। ଓକେ, ତାପରେ ମୁଁ କଣ କହିଲି? ଖାଲି ଯଦି ସେପ୍ ସମାନ ଥିବ, ମୁଁ କହିଲି ଇଏ 1 1 1, ଆଉ ଇଏ ହେଲା ଦେଖ 2 2 2 ଧରାଯାଉ ହେଲା, ତ ମତେ କୁହ ସେପ୍ ସମାନ କିନ୍ତୁ ସାଇଜ ସମାନ, ବଡ ବଡ ହେଇଗଲା କି ନାହିଁ? ହଁ, ତ ଇଏ ହେଲା କଣ? ସିମିଲାର। ବୁଝିହେଲା କି ନାହିଁ? ଓକେ, ବୁଝିଲ ନା ନାହିଁ?
ଆଜ୍ଞା ସାର୍।
କନସେପ୍ଟ କୁହ ତ। ଇଏ କଣ ହେଇଗଲା ପିଲାମାନେ?
Yes, sir.
ସର୍ବସମ। ଓକେ, ଏଇଠି ଗୋଟେ କନସେପ୍ଟ କଣ ଆସିବ? ସବୁ ସର୍ବସମ ସିମିଲାର ହେବେ, କିଛି ଅସୁବିଧା ନାହିଁ। ଓକେ, ଠିକ ଅଛି। ଓଲଟା ପଚାରିବ ତୁମକୁ କନସେପ୍ଟ। ମୁଁ କଣ କହିଲି? ଇଏ ଯଦି ଆ ସାଙ୍ଗରେ ସର୍ବସମ, ଇଏ ତା ସାଙ୍ଗରେ ସିମିଲାର। ସିମିଲାର ଭିତରେ ଦିଟା କନସେପ୍ଟ, ଗୋଟେ ହଉଛି ସର୍ବସମ, ଆଉ ଗୋଟେ ହଉଛି କଣ ନା ସିମିଲାର। ବୁଝିହେଲା ନା ନାଇଁ? ଏଟା ଓଲଟା ପଚାରିଦବ ତମକୁ, ହେଲା? ଠିକ ଅଛି, କିଏ ଭୁଲ ବୁଝିପାରିଲାନି କୁହ। ସବୁ ସିମିଲାର ସର୍ବସମ ହେବେ କି ପିଲାମାନେ?
ନା ସାର୍।
ହେବେନି। ଏଇଟା କ୍ଲିୟର ହେଲା ନା ନାଇଁ?
ଆଜ୍ଞା ସାର୍।
କନସେପ୍ଟ କ୍ଲିୟର ହେଲା? ଇଏ ଯଦି ଆ ସାଙ୍ଗରେ, ୟା ସାଙ୍ଗରେ ଯଦି କଣ ହେଲା ସିମିଲାର, କିନ୍ତୁ ସର୍ବସମ ହବନି।
Yes, sir.
କିନ୍ତୁ ଇଏ ଯଦି ୟା ସାଙ୍ଗରେ ସର୍ବସମ ଅଛି, ତାହେଲେ ଇଏ ତା ସାଙ୍ଗରେ ସିମିଲାର ହବ। କନସେପ୍ଟ କ୍ଲିୟର ହେଲା ନା ନାଇଁ କୁହ? ଆଁ? ଯଦି ସର୍ବସମ ତାହେଲେ ସିମିଲାର, ଆଉ ଯଦି ସିମିଲାର ତା ମାନେ ନୁହଁ ଯେ ସେ ତା ସାଙ୍ଗେ ସର୍ବସମ ହବ।
ଆଜ୍ଞା ସାର୍।
ବୁଝିଲା ନା ନାଇଁ? ଏତିକି କନସେପ୍ଟ କ୍ଲିୟର ହେଲା କି ନାଇଁ? ଫିଗର ବିଷୟରେ Clear ହେଲା କି ନାଇଁ ପିଲାମାନେ?
Yes, sir.
ହଁ, ଓକେ।
ଆଜ୍ଞା ସାର୍।
ଓକେ, ଯଦି କାହାର ଡାଉଟ ଅଛି ଦୟାକରି ମତେ ଷ୍ଟପ୍ କରିଦବ, ହେଲା? ମୁଁ ଧୀରେ ଧୀରେ ଆଗକୁ ଯାଉଛି, ହେଲା? ଠିକ ଅଛି। ତ ମତେ କୁହ, ଯଦି ମୁଁ ଫିଗର ପଢେଇଲି, କାହିଁକି ନା ମୁଁ ସେଦିନ ଟିକେ ଜୋର ପଢେଇ ଦେଇଥିଲି, କିଏ କାଳେ ବୁଝି ନଥିବ, ସେଇଥିପାଇଁ ସ୍ଲୋ କରୁଛି 15 ମିନିଟ, ହେଲା? ମୁଁ ଯଦି ଗୋଟେ ଫିଗର କହିଲି, ତାହେଲେ ମୁଁ କଣ କହିଲି ପିଲାମାନେ? ତୁମର ପଢିବ ଟ୍ରାଙ୍ଗେଲ ଆଉ କଣ ପଢିବ? ଗ୍ରେଟର ଦାନ 3 ବାଲା ସାଇଡ ବାଲା, ହଁ କି ନାଇଁ ପିଲାମାନେ? ହଁ କି ନାଇଁ ପିଲାମାନେ?
ଆଜ୍ଞା।
ତ ୟାଙ୍କର କଣ୍ଡିସନ କଣ ହବ ତା ଟିକେ ବୁଝିବା।
ଆଜ୍ଞା ସାର୍।
ଯଦି ଆମେ କହିଲେ ଟ୍ରାଙ୍ଗେଲ ଅଛି, ତାହେଲେ ମତେ କୁହ ଟ୍ରାଙ୍ଗେଲ ର ଗୋଟେ ସାଇଡ ଅଛି କି ନାଇଁ ପିଲାମାନଙ୍କୁ? ଏ ବି ସି, ହଁ କି ନାଇଁ? ଆଉ ଗୋଟେ ଡି ଇ ଏଫ ଅଛି କି ନାଇଁ କୁହ? ବଡ ହେଇପାରେ, ଛୋଟ ହେଇପାରେ, କିଛି ଅସୁବିଧା ନାହିଁ, ହଁ କି ନାଇଁ ପିଲାମାନେ? ଓକେ ପିଲାମାନେ?
ଆଜ୍ଞା ସାର୍।
ପିଲାମାନେ, ତ ଆମର ଏଠି ଦିଟା କଣ୍ଡିସନ କଣ ହଉଛି? ଏଠି ଗୋଟେ କନସେପ୍ଟ କଣ ଆସିବ? ଯଦି ଏ ଆଙ୍ଗେଲ ଡି ଆଙ୍ଗେଲ ସାଙ୍ଗରେ ସମାନ ହେଲା, ତାହେଲେ ତମେ କଣ ଲେଖିବ? ଏ ସିମ୍ବଲ ଲେଖିବ, ହେଲା? ସମାନ କଣ ହେଲା ନା ଇଏ ଯଦି 60 ଡିଗ୍ରୀ, ତାହେଲେ ଇଏ 60 ଡିଗ୍ରୀ, ୟାଙ୍କର କିଛି ରେସିଓ ଚେଞ୍ଜ ହୁଏ ନାହିଁ, ତେଣୁକରି ଏ ସିମ୍ବଲ ଲେଖିବ, ହେଲା କି ନାହିଁ? ଓକେ, ଇଏ ହେଲା 60 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ, ତାହେଲେ ଆଙ୍ଗେଲ ର ତମେ କଣ କହିବ? B, sorry, A is equal to D, ହେଲା? ତ ବି ଏବେ ମୁଁ ଆଉ ଇଏ ଲେଖିବିନି। ବି is equal to କାହା ସାଙ୍ଗେ ସମାନ ହେଲା? ଇ, ହଁ କି ନାହିଁ? ତାପରେ ସି କାହା ସାଙ୍ଗେ ସମାନ ହେଲା ପିଲାମାନେ? ଏଫ ସାଙ୍ଗେ ସମାନ ହେଲା। ଆଙ୍ଗେଲ ର ରିଲେସନ ବୁଝିଲ କି ନାହିଁ ପିଲାମାନେ? ସର୍ବସମ ହବ କି ନାହିଁ? ହଁ କି ନାହିଁ? ଆଁ? ଯଦି ମୁଁ କହିଲି ଏକ ଏ ଏକ, ଇଏ ଏକ, ଇଏ ଏକ, ତାହେଲେ ଇଏ କୁହ ଏଟା କଣ ଅଛି? ସର୍ବସମ ଟାଇପ ର ଅଛି କି ନାହିଁ କୁହ? ଆଁ?
ଆଜ୍ଞା।
ଆଜ୍ଞା ସାର୍।
ସର୍ବସମ ଅଛି କି ନାହିଁ? ତାହେଲେ ମତେ କୁହ, ମୁଁ ଯଦି 2 2ରେ ନେବି, ତାହେଲେ ମତେ କୁହ, ଫିର ବି ସେଇଟା 60 60 ହବ କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ଇଏ 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, 2 ସେଣ୍ଟିମିଟର। ମତେ କୁହ, ଏଠି ବାହୁର ରେସିଓ ଚେଞ୍ଜ ହଉଛି କି ନାହିଁ?
ଆଜ୍ଞା ସାର୍।
ଏ ବି ବାଇ ଡି ଏଠି 1 ହଉଛି, ତ ଇଏ ସର୍ବସମ କେସ୍ ହବ, ଇଏ ସିମିଲାର ହବ। ମାନେ ମୁଁ କଣ ଏଠି ଲେଖିପାରିବି ନା ଗୋଟେ ବାହୁର ରେସିଓ ଲେଖିପାରିବି AB by D। AB ଆଉ ଡି କଣ ପିଲାମାନେ କାଲି କହିଥିଲି ପିଲାମାନେ?
ଅନୁରୂପ ବାହୁ।
ଏ ବି ଆଉ ଡି କଣ କହିଥିଲି? ଆଁ, କଣ କହିଥିଲି? ଏ ବି ଆଉ ଡି ଅନୁରୂପ ବାହୁ, ହେଲା କି ନାହିଁ? ପିଲାମାନେ, ଇଏ ତାର ଅନୁରୂପ ବାହୁ। ତ ୟାଙ୍କର ରେସିଓ ଧର ଏସି ତାର ଅନୁରୂପ ହେଲା DE, AC by D, ଭଲ କି ଦେଖ ହେଲା, DE is equal to କଣ ହବ ପିଲାମାନେ? ବିସି ବାଇ କଣ ହବ? ଇଏଫ ହବ କି ନାହିଁ? ଏଟା କିଏ ବୁଝିପାରିଲନି କୁହ ତ। ମୋର ସିମିଲାରିଟି ପାଇଁ ଦିଟା କନସେପ୍ଟ, ଗୋଟେ ହେଲା କଣ ଆଙ୍ଗେଲ ର କନସେପ୍ଟ ଆଉ ବାହୁର ରେସିଓ। ବୁଝିଲା ନା ନାଇଁ? ଆଙ୍ଗେଲ କଣ ହବା ଦରକାର ପିଲାମାନେ? ସର୍ବସମ ହବା ଦରକାର। ଆଙ୍ଗେଲ ସବୁବେଳେ ସର୍ବସମ ହବା ଦରକାର। ଆଉ ବାହୁ କଣ ହବା ଦରକାର ପିଲାମାନେ? ଏଠି କଣ ହଉଛି ପିଲାମାନେ? କଣ ହଉଛି ପିଲାମାନେ?
ସମାନୁପାତି।
ସମାନୁପାତି ହଉଛି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଟ୍ରାଙ୍ଗେଲ ଯେତେବେଳେ
ସାର୍, ମ୍ୟୁଟ ହେଇଗଲା। ସାର୍, ମ୍ୟୁଟ ହେଇଯାଇଛି।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍।
ପିଲାମାନେ, ଆଙ୍ଗେଲ କଣ ହବା ଦରକାର ନା ସମାନୁପାତି ହବା ଦରକାର। ଆଉ ରେସିଓ, ବାହୁର ରେସିଓ କଣ ହବା ଦରକାର? ଏ ବି ବାଇ ଡି ଧରାଯାଉ ମୁଁ ଲେଖିଲି, କଣ ହବା ଦରକାର?
ସମାନୁପାତି।
ସମାନୁପାତି ହବା ଦରକାର। ବୁଝିଲା ନା ନାଇଁ? ଏଇ ଦିଟା ଜିନିଷ ଅଛି। ଓକେ?
ଆଜ୍ଞା।
ଓକେ। ଓକେ।
ଆଜ୍ଞା ସାର୍।
କିନ୍ତୁ ଚତୁର୍ଭୁଜ କଥା ଟିକେ ଦେଖିଦବା, ପଞ୍ଚଭୁଜ କଥା ଟିକେ ଦେଖିଦବା, ତାପରେ ପଳେଇବା ଟ୍ରାଙ୍ଗଲକୁ, ହେଲା? ଓକେ, ଘଣ୍ଟାଟେ ନେବି, ସ୍ଲୋ ସ୍ଲୋ କ୍ଲାସ ନେବି, ଧ୍ୟାନ ସେ ପଢିବ, ହେଲା? ଯଦି ମୁଁ ଚତୁର୍ଭୁଜ କେସ୍ ଗୋଟେ ତୁମମାନଙ୍କୁ କହିଲି ପିଲାମାନେ, ମତେ କୁହ, ଇଏ ଫିଗର ହେଲା ବର୍ଗଚିତ୍ର, ଇଏ ହେଲା ବର୍ଗଚିତ୍ର, ମୁଁ ଆକୁ କହିପାରିବି କି ସିମିଲାର ଫିଗର? କହିପାରିବି କି ନାହିଁ? ବର୍ଗଚିତ୍ରକୁ ବର୍ଗଚିତ୍ର ସାଙ୍ଗରେ କହିପାରିବି କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ତ ଆଙ୍ଗେଲ କେତେ ଅଛି ପିଲାମାନେ? ୟାର 90, ୟାର 90, ଏ ବି ସି ଡି, ଭଲ କି ଦେଖ, ଏ ବି ସି ଡି ହେଲା କି ନାହିଁ? ଇ ଏଫ, ଭଲ କି ଦେଖ, ଇ ଏଫ ଜି ଏଚ, ହଁ କି ନାହିଁ ପିଲାମାନେ? ତ ଏ କେସରେ ଦେଖ, ଆଙ୍ଗେଲ ଆଉ କଣ ହେଲା, ବାହୁର ରେସିଓ କଣ ହଉଛି କହିଲ ପିଲାମାନେ? କଣ ହଉଛି? ସମାନ ହଉଛି କି ନାହିଁ?
ଆଜ୍ଞା।
ତାପରେ ମୁଁ ଯଦି ତୁମକୁ କହିବି, ୟାକୁ ମୁଁ ଗୋଟେ ଆୟତ କ୍ଷେତ୍ର ସାଙ୍ଗରେ କଲି, ତ ମତେ କୁହ, ଇଏ ହେଲା ଧରାଯାଉ ଏକ୍ସ ୱାଇ ଜେଡ ପି ହେଲା। ଆଙ୍କର ଦେଖ, ଆଙ୍ଗେଲ ସମାନ ଅଛି କି ନାହିଁ? ସର୍ବସମ ଅଛି କି ନାହିଁ ସବୁ? 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ୟାଙ୍କର ଦେଖ, ଆଙ୍ଗେଲ 90 ଡିଗ୍ରୀ, 90 ଡିଗ୍ରୀ ଅଛି, କିନ୍ତୁ ବାହୁ ସମାନୁପାତି ଅଛି କି ପିଲାମାନେ କୁହ? ଏ ବି ଇଏ ବାହୁ ଆଉ ଇଏ ବାହୁ ସମାନୁପାତି ଅଛି କି ନାଇଁ ନା?
ନା ସାର୍। ନା ସାର୍।
ହଁ କି ନାହିଁ?
ସାର୍।
ଯଦି ମୁଁ ତୁମକୁ କହିଲି ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ ଯାହା ବି କରେ, ତା ପାଇଁ ଦିଟା କଣ୍ଡିସନ କଣ ନା ଆଙ୍ଗେଲ ବି କଣ ହବା ଦରକାର?
ନା ସାର୍।
ସର୍ବସମ ହବା ଦରକାର। ଆଉ ବାହୁ କଣ ହବା ଦରକାର? ସମାନୁପାତି ହବା ଦରକାର। ଏ ଦିଟା ଯଦି ହବ, ତାହେଲେ ଇଏ ହେବେ କଣ? ସିମିଲାର ଫିଗର। ଯଦି ୟା ଭିତରୁ କୋଉ ଗୋଟିଏ ହଉନି, ତାହେଲେ ଇଏ ସିମିଲାର ଫିଗର ହେବେ ନାହିଁ। କିଏ ବୁଝିପାରିଲାନି କୁହ, କୁହ ପିଲାମାନେ, କିଏ ବୁଝିପାରିଲାନି କୁହ ଦୟାକରି। ଆଁ?
ଆଜ୍ଞା ସାର୍, ବୁଝିଲି।
ଆଜ୍ଞା ସାର୍।
Very good. ଯଦି ମୁଁ ତୁମକୁ କହିଲି, ଏଠି ମୁଁ କଣ କହିଲି ନା ଆଙ୍ଗେଲ ସେମ୍ ଅଛି, ହେଲା? ତ ମୁଁ ଏଠି ତୁମକୁ କହିଲି, ଯଦି ବାହୁ କଥା କହିଦଉଛି, ହେଲା, ଠିକ ଅଛି। ତ ମୋର ଦେଖ, ଧରାଯାଉ ମୁଁ କହିଲି ଏଟା ହେଲା ଗୋଟେ ଚତୁର୍ଭୁଜ, ଇଏ 1 2, ସପୋଜ ଇଏ ହେଲା 1 2 3 4 ମୁଁ ଲେଖିଦେଲି, ହେଲା। ତାପରେ ମୁଁ କହିଲି ତୁମକୁ ଆଉ ଗୋଟେ ବଡ ଚତୁର୍ଭୁଜ, ହେଲା, କିଛି ବି ଲେଖିଦଉଛି, ହେଲା। ତ ମତେ କୁହ, ସମାନୁପାତି କରିବି, ୟାର ଡବଲ ହେଲା 2, ୟାର ଡବଲ ହେଲା କେତେ? 4, ୟାର ଡବଲ ହେଲା 6, ଇଏ ହେଲା 4। ମତେ କୁହ, ଆଙ୍କର କିଛି ରିଲେସନ ହଉଛି କି ପିଲାମାନେ ଦେଖିଲେ? ଆଁ, ଆଙ୍ଗେଲ ରିଲେସନ କିଛି ହଉଛି ପିଲାମାନେ?
ନା ସାର୍।
ଯଦି ଆଙ୍ଗେଲ ରିଲେସନ ହଉନି, ତାହେଲେ ଇଏ ଦିଟା ଫିଗର କଣ ହେଇପାରିବନି? ସିମିଲାର ଫିଗର ହେଇପାରିବ ନାହିଁ। ବୁଝିଲା ନା ନାହିଁ? ଦିଟା ଯାକ କଣ୍ଡିସନ ହବା ଦରକାର ସାଟିସ୍ଫାଏ, ହେଲା? ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ତ ମୁଁ ଗୋଟିଏ ଲାଇନ କହିଲି, ଏବେ ବୁଝ, ହେଲା କି ନାଇଁ? ଆକୁ ଲିଭେଇ ଦଉଛି, ଯାଇକି ବହିରେ ବି ପଢିବ, ଯଦି ହବ କାଲି ବି ଡାଉଟ ପଚାରି ପାରିବ। ଯଦି ଯିଏ ନ ପଚାରି ପାରୁଛ ଡରିକିନା, ମତେ ପଚାରିଦବ ଭଲ, କାହିଁକି ନା ମୁଁ ଆଉ କଣ କିଛି ଏକ୍ଜାମ୍ପଲ ଦେଇଦେବି, ବୁଝି ହେଇଯିବ, ହେଲା। ତ ମୁଁ କହିଲି ମୋ ସିମିଲାର ଫିଗର ପାଇଁ କଣ୍ଡିସନ କଣ ହେଲା ପିଲାମାନେ? ସିମିଲାରିଟି ପାଇଁ କଣ୍ଡିସନ କଣ ହେଲା? ଦିଟା କଣ୍ଡିସନ ହେଲା। ଆଙ୍ଗେଲ କଣ ହବ ପିଲାମାନେ?
ସର୍ବସମ ହବ ଆଉ ବାହୁର ରେସିଓ କଣ ହବ ପିଲାମାନେ?
ସମାନ।
ସମାନୁପାତି ହବ, ହେଲା? ଠିକ ଅଛି କି ନାହିଁ?
ସମାନୁପାତି।
ଏଇଟା କାହା ପାଇଁ ପ୍ରଯୁଜ୍ୟ?
ଆଜ୍ଞା ସାର୍।
ନା ଗ୍ରେଟର ଦାନ 3 ବାଲାଙ୍କ ପାଇଁ ପ୍ରଯୁଜ୍ୟ। ଚତୁର୍ଭୁଜ ହେଲା, ପଞ୍ଚଭୁଜ ହେଲା, ବୁଝିଗଲା କି ନାହିଁ? ୟାଙ୍କ ପାଇଁ ପ୍ରଯୁଜ୍ୟ ହେଲା। ଟ୍ରାଙ୍ଗଲ ପାଇଁ କଣ ସ୍ପେସିଆଲ କେସ୍? ଟ୍ରାଙ୍ଗଲ ରେ ଯଦି ଏବେ ପଶି ଆସିଲି ମୁଁ ପାଠକୁ, ହେଲା? ABC ଆଉ DEF ଅଛି, ହେଲା କି ନାହିଁ? EF ଅଛି। ତ ମୋର ଏଠି ଗୋଟିଏ କଣ୍ଡିସନ ଯଦି ସାଟିସ୍ଫାଏ ହେଇଯାଉଛି, ଇଏ 60, ଇଏ 60, ଇଏ 60, ଏ ଆଙ୍ଗେଲ ଯଦି 60 60 60 ହେଇଯାଉଛି ପିଲାମାନେ, ତାହେଲେ ମୋର ଅଟୋମେଟିକାଲି ବାହୁ ସମାନୁପାତି ହେଇଯିବ। AB by DE is equal to BC by EF is equal to AC by DF। ବୁଝିହେଲା ନା ନାଇଁ?
DF।
ବୁଝିହେଲା ନା ନାଇଁ? ତ ଇଏ କେସରେ ଗୋଟିଏ ସାଟିସ୍ଫାଏ ହେଲେ ସେକେଣ୍ଡ ଟା ସାଟିସ୍ଫାଏ ହେଇଯିବ। ବୁଝିହେଲା ନା ନାଇଁ? କଣ୍ଡିସନ କ୍ଲିୟର ହେଲା?
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
କ୍ଲିୟର ହେଇଗଲା ତ?
ଆଜ୍ଞା ସାର୍।
Okay, very good. ଯଦି କାହାର କଣ ଡାଉଟ ଅଛି କୁହ, ମୁଁ ଏଗୁଡା ସବୁ ପଢେଇଥିଲି, ହେଲା? ଓକେ, ଠିକ ଅଛି। ଏବେ ଆସିଲେ ଆଜିର ପାଠକୁ ଟିକେ ଆସିବା, ହେଲା? ଓକେ ପିଲାମାନେ, ତ ତମେ ମାନେ ମତେ କୁହ, ଟିକେ ଟିକେ ତ ତମେ ଜାଣିଥିବ, ଏ ଦିଶାକୁ ଟିକେ ଆଡମିଟ କର। ମତେ କୁହ ପିଲାମାନେ, ଉପପାଦ୍ୟ 4 କଣ କହିଲ ପିଲାମାନେ? ଖାଲି କୁହ, ଉପପାଦ୍ୟ 4 କଣ? ଯଦି ମୋର ଦିଟା ଟ୍ରାଙ୍ଗଲ ଅଛି।
ଗୋଟେ
ହଁ, କୁହ କୁହ। ଗୋଟେ ତ୍ରିଭୁଜର
ଗୋଟେ ତ୍ରିଭୁଜ ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି।
ସେ କଣ କହିଦେଲା? ସର୍ବସମ ଅନୁରୂପ। ମୁଁ କହିଲି ଯଦି ଏ ଅନୁରୂପ କୋଣ ଡି ସାଙ୍ଗରେ ସମାନ ହେଲା, ବି ୟା ସାଙ୍ଗରେ ସମାନ ହେଲା, ହଁ, ଦିଟା ଗାର ମାରି ଦଉଛି, ଆଉ ସି ଯଦି ୟା ସାଙ୍ଗରେ ସମାନ ହେଲା, ତାହେଲେ ତମେ କଣ କହିଲ ପିଲାମାନେ? ଇଏ କଣ ହେବେ? ସଦୃଶ ହେବେ, ହଁ କି ନାଇଁ?
ସଦୃଶ ଅଟନ୍ତି।
ପିଲାମାନେ, ଯଦି ସଦୃଶ ହେବେ, ତାହେଲେ ମୁଁ କଣ ଲେଖିପାରିବି ପିଲାମାନେ? ତାଙ୍କର ଅନୁରୂପ ବାହୁର ରେସିଓ ସମାନ କି ନାହିଁ? AB by DE is equal to BC by EF is equal to AC by DF ଲେଖିପାରିବି କି ନାହିଁ କୁହ? କୁହ କୁହ ପିଲାମାନେ। ହଁ ହଁ ନା ନାଇଁ କୁହ?
ଆଜ୍ଞା।
ସେ କଣ କହିଲା? ଯଦି ଏ, ଏଇ ପାଠ ପଢ, ତାପରେ ତ ମୁଁ ପଢେଇଦେବି, କିଛି ନାହିଁ। ଏ ସର୍ବସମ ଡି, ଓକେ, ବି ସର୍ବସମ କେତେ ନା ଇ, ଓକେ, ତାପରେ ହେଲା ସି ସର୍ବସମ କେତେ ନା ଏଫ। ତାହେଲେ ମୁଁ ଲେଖିପାରିବି, ଏଇଟା ଲେଖିପାରିବି କି ନାଇଁ କୁହ?
F।
ହଁ କି ନାଇଁ?
ଆଜ୍ଞା ସାର୍।
ତାହେଲେ ମୁଁ ତୁମକୁ କଣ କହିଲି? ଟ୍ରାଙ୍ଗଲ କେସ ରେ ଯଦି ଏଟା ବି ହବ ନା, ଇଏ ସାଟିସ୍ଫାଇ କରିଯିବ କି ନାଇଁ କୁହ? ଇଏ ହେଲେ ବି ଇଏ ହବ, ଇଏ ହେଲେ ଇଏ ହବ। କ୍ଲିୟର ହେଲା ନା ନାଇଁ କୁହ?
ଆଜ୍ଞା।
ଓକେ, ଠିକ ଅଛି। ତା ମାନେ କଣ ହେଲା? ଯଦି କିଛି ଗୋଟେ ଟ୍ରାଙ୍ଗଲ, ମୋର ଏତିକିରେ କାମ ହେଲା, ଯଦି କିଛି ଦିଟା ଟ୍ରାଙ୍ଗଲ ହଉଛନ୍ତି କଣ ନା ସିମିଲାର, ତାହେଲେ ମୁଁ ଏଇଟା ଲେଖିପାରିବି। ଯିଏ ଏଇଟା ଲେଖିପାରିଲା, ତାପରେ ମୁଁ ପାଠ ପଢେଇବା ଆରମ୍ଭ କରିବି। ଏପର୍ଯ୍ୟନ୍ତ କିଛି ଡାଉଟ ଅଛି କୁହ।
ସାର୍, ଆଉ ଥରେ ଟିକେ ବୁଝେଇ ଦିଅନ୍ତୁ।
ମୁଁ କହିଲି, ଏନି କେସରେ ତମର ଉପପାଦ୍ୟ 4 ହଉ, 5 ହଉ, 6 ହଉ, ଯଦି ଦିଟା ଟ୍ରାଙ୍ଗଲ ଥିବ, ଆଙ୍ଗେଲ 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 ସମାନ ହଉଥିବ, ତାହେଲେ ଇଏ ଦିଟା କଣ ହେଲେ ପିଲାମାନେ? ସିମିଲାର ହେଲେ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଯଦି ସିମିଲାର ହଉଥିବ, ମୁଁ ଏଇଟା ଲେଖିପାରିବି, ବାହୁ ମାନଙ୍କର ରେସିଓ ଲେଖିପାରିବି। ବୁଝିହେଲା କି ନାହିଁ?
ଆଜ୍ଞା।
ଆଁ? ଉପପାଦ୍ୟ 5 କଣ କହିଲା ପିଲାମାନେ କୁହ, ଫଟାଫଟ କୁହ, ସିଧା ସିଧା କୁହ।
ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି।
ସଦୃଶ ଅଟନ୍ତି। ଦେଖ, ସେ କଣ କହିଲା? ଯଦି ବାହୁ ସମାନ ହବଲା, ତାହେଲେ ତ ସେ କଣ କହିଲା? ଏଇଟା ଗିଭେନ ଅଛି, ଏଇଟା ହେଲା ଉପପାଦ୍ୟ 5। ଯଦି ବାହୁ ମାନଙ୍କର ରେସିଓ ସମାନ ହେଲା, ତାହେଲେ ସେମାନଙ୍କର ଆଙ୍ଗେଲ ସମାନ ହବ। ବୁଝିହେଲା ନା ନାଇଁ କୁହ?
ଆଜ୍ଞା ସାର୍।
ହଁ କି ନାଇଁ? ଉପପାଦ୍ୟ 6 କଣ କହିଲା ପିଲାମାନେ କୁହ ଫଟାଫଟ। ଫଟାଫଟ କୁହ।
ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି।
ସାଇଡ ଆଙ୍ଗେଲ ସାଇଡ ଯଦି ତୁମର ସମାନ ଥିବ, ତାହେଲେ ଏ ଦିଟା ଟ୍ରାଙ୍ଗଲ ସଦୃଶ ହେବେ। ମୁଁ ଏଇଟା ବି ଲେଖିପାରିବି। ଫାଇନାଲି ମୁଁ ଏଇଟା ହିଁ ଲେଖିପାରିବି। ବୁଝିହେଲା କି ନାହିଁ? ତିନିଟା କଣ୍ଡିସନରେ ହବ କଣ ପିଲାମାନେ? ଉପପାଦ୍ୟ 4 କଣ କହିଲା ପିଲାମାନେ? ଆଙ୍ଗେଲ, ଆଙ୍ଗେଲ ଆଉ ଆଙ୍ଗେଲ। ତାପରେ କଣ ପିଲାମାନେ? ସାଇଡ, ସାଇଡ, ସାଇଡ। ତାପରେ କଣ କହିଲା ପିଲାମାନେ? Side, angle, side. ଏଇ ଦି ତିନିଟା କଣ୍ଡିସନରେ ତୁମର ଯଦି ଦିଟା ଟ୍ରାଙ୍ଗେଲ ଥିବେ, ତାହେଲେ ମୁଁ କହିବି ଏମାନେ ସିମିଲାର, ଆଉ ମୁଁ ଏଇ ଜିନିଷଟା ଲେଖିପାରିବି। କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିଗଲା।
ବୁଝିଗଲା କି ନାହିଁ? ଆଁ? ଯଦି ଦିଟା ଟ୍ରାଙ୍ଗଲ ସମାନ ଅଛି, ଏବେ ପାଠଟା ଷ୍ଟାର୍ଟ ହେଲା, ହେଲା, ସେଥିପାଇଁ 7:30ରେ ଆରମ୍ଭ କରିଥିଲି। ତାପରେ ଆମେ ଦି ତିନିଟା ଜିନିଷ ପଢିବା, ତାପରେ ଉପପାଦ୍ୟ 4 କୁ ଯିବା, ହେଲା? ଠିକ ଅଛି, ଓକେ, ରେଡି ତ? ହୁଁ, ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
Okay, very good.
ଆଜ୍ଞା ସାର୍।
ଠିକ, ଓକେ। ପାଠଟାକୁ ବୁଝିଲେ ଧୀରେ ଧୀରେ ଇଜିଲି ହେଇଯିବ, କିଛି ଦରକାର ପଡିବନି ଯାଇକି ପାଞ୍ଚ ଥର ଘୋଷିବା ପାଇଁ, ହେଲା। ଉପପାଦ 4 ତମ ବହିରେ କିଛି ଜିନିଷ ନାହିଁ, ମୁଁ ତାକୁ ପୁରା ଡିଟେଲ୍ସ ରେ ପଢେଇବି, ବୁଝିଲେ ଖୁସି ହେଇଯିବ। ଠିକ ଅଛି? ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ପୁଅ ପିଲା କିଏ ଅଛି କୁହ, ଆନ୍ସର ଦବ ପିଲାମାନେ। ପୁଅ ପିଲାମାନେ କିଏ ଅଛ କୁହ ଟିକେ। ସାଇ ମାତା, ସିଦ୍ଧି, ପୁଅ ପିଲା କିଏ? ଚିକୁନ ଅଛି? ହ୍ୟାଲୋ।
ଆଜ୍ଞା ସାର୍, ଅଛି।
ଓକେ, ମତେ କହ ଚିକୁନ, ଯଦି ମୁଁ ତୁମକୁ କହିଲି ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି ଗୋଟେ ଟ୍ରାଙ୍ଗଲ, ଆଉ ଇଏ ହେଲା କଣ ନା DEF triangle, ହେଲା? ଠିକ ଅଛି, ଦେଖାଯାଉଛି ନା ନାଇଁ? ହଁ।
ଆଜ୍ଞା ସାର୍।
ପିଲାମାନେ, ଓକେ।
ଆଜ୍ଞା।
ମତେ କୁହ, ଯଦି ମୁଁ ତାକୁ କହିଲି ସିମିଲାର, ତାହେଲେ ମୁଁ ଲେଖିବି କଣ ପିଲାମାନେ? ଏ ବି ବାय କଣ ହେଲା? DE is equal to BC।
E Is equal
ଯଦି କିଏ ବୁଝିନ, ଏବେଠାରୁ ବି ବୁଝିପାରିବ। ଇଏ is equal to AC by କଣ ଲେଖିପାରିବି?
By DF.
DF ଲେଖିପାରିବି ନା? ଏଇଟା ଲେଖିପାରିବି ନା ବାଇ ଡିଫଲ୍ଟ, ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ମୋର ଏଟା ହେଲା ଧରାଯାଉ 1, ଇଏ ହେଲା 2, ତାହେଲେ ମୁଁ ଲେଖିପାରିବି ଇଏ ହେଲା 1 ବାଇ 2, ଲେଖିପାରିବି ରେସିଓଟା?
ଆଜ୍ଞା ସାର୍।
ଲେଖିପାରିବି ନା? ତ ମୁଁ ସବୁବେଳେ ଆକୁ ତମକୁ ଇଜି କରିବା ପାଇଁ ଲେଖିଦିଏ କେ, ଗୋଟେ କନଷ୍ଟାଣ୍ଟ, ହେଲା? ଓକେ, ଠିକ ଅଛି।
ଆଜ୍ଞା।
ଏବେ ଟିକେ ଆସିବା, ତୁମର ଗୋଟେ କ୍ୱେଶ୍ଚନ କରିକି ଯିବା, ହେଲା? ଠିକ ଅଛି। ମତେ କୁହ, ମୁଁ ଯଦି ଏଠୁ ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କଲି, କାଲି ପଢେଇଥିଲି କ୍ଷେତ୍ରଫଳ, ଆଜି ଆଉ କ୍ଷେତ୍ରଫଳ ପଢଉନି, ଧୀରେ ଧୀରେ ପଢେଇବି। ଓକେ, ମତେ କୁହ, ଏଟା ହେଲା A D, A X, A Y, ହେଲା? ଏ ଏକ୍ସ ଆଉ ଏ ୱାଇ। ମତେ କୁହ ପିଲାମାନେ, ଏବେ କୁହ, ଏଟା କଣ ପିଲାମାନେ? ଏଟା ହେଲା ପରପେଣ୍ଡିକୁଲାର ବାଇସେକ୍ଟର କି ନାହିଁ? ହଁ।
ଆଜ୍ଞା ସାର୍।
ହଁ, ଏବେ କୁହ।
ଆଜ୍ଞା ସାର୍।
କଣ କରିବା? ମତେ କୁହ, ଇଏ ଯଦି ସିମିଲାର, ମତେ କୁହ, ବି ଆଙ୍ଗେଲ ଇ ଆଙ୍ଗେଲ ସାଙ୍ଗରେ ସମାନ ଅଛି କି ନାହିଁ କୁହ।
ଆଜ୍ଞା ସାର୍।
ମତେ କୁହ, ଏ ଆଙ୍ଗେଲ ଟା ୟା ସାଙ୍ଗରେ ସମାନ କି ନାହିଁ କୁହ।
ଆଜ୍ଞା।
ଆଜ୍ଞା ସାର୍।
ଦିଟା ଆଙ୍ଗେଲ ଯଦି ଦିଟା ଆଙ୍ଗେଲ ସାଙ୍ଗେ ସମାନ ହେଇଗଲା, ତାହେଲେ ଥାର୍ଡ ଆଙ୍ଗେଲ ଥାର୍ଡ ଆଙ୍ଗେଲ ସାଙ୍ଗରେ ସମାନ ହେଇଗଲା କି ନାହିଁ ପିଲାମାନେ କୁହ।
ଆଜ୍ଞା।
ଆଜ୍ଞା ସାର୍।
ମତେ କୁହ ପିଲାମାନେ, ଏ ବି ଏକ୍ସ ଟ୍ରାଙ୍ଗଲ ଆଉ କଣ ନା ଡି ଇ ୱାଇ ଟ୍ରାଙ୍ଗଲ ରେ ସେମାନେ ଇଏ ହେଲେ କି ନାହିଁ କୁହ, ସଦୃଶ ହେଲେ କି ନାହିଁ କୁହ, ଆଗେ କୁହ।
ଆଜ୍ଞା ସାର୍।
ଆଜ୍ଞା
ହେଲା ନା ନାଇଁ ପିଲାମାନେ କୁହ ତିନିଟା? ତ ମତେ କୁହ, ଏ ବି ବାଇ ଡି ଇ ମୁଁ କଣ ଲେଖିବି ପିଲାମାନେ? A B by DE is equal to ଲେଖିପାରିବି A X by D Y ଲେଖିପାରିବି? This by this is equal this by this ଲେଖିପାରିବି ନାଇଁ କୁହ? ହୁଁ?
ଆଜ୍ଞା ସାର୍।
ଲେଖିପାରିବି ନା ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ଲେଖିପାରିବି?
ଆଜ୍ଞା ସାର୍।
ତାହେଲେ ମୁଁ କଣ କହିଲି? ଯଦି ଦୁଇଟି ଟ୍ରାଙ୍ଗଲ ସିମିଲାର, ତାହେଲେ ମୁଁ ତାଙ୍କର ବାହୁର ରେସିଓ is equal to ଲେଖିପାରିବି କଣ ନା ତାଙ୍କର ପରପେଣ୍ଡିକୁଲାର ବାଇସେକ୍ଟର ଯଦି ଏକ୍ସ ବି ୱାଇ ଥିବେ, ମୁଁ ଲେଖିପାରିବି କି ନାହିଁ କୁହ? ଲେଖିପାରିବି ନା ନାହିଁ କୁହ? ହୁଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନା କାର ପ୍ରୋବ୍ଲେମ ହେଲା କୁହ, ବୁଝିପାରିଲାନି କିରେ? ଇଏ ଟ୍ରାଙ୍ଗଲ ଆଉ ଇଏ ଟ୍ରାଙ୍ଗଲ ସିମିଲାର ହେଲେ କି ନାହିଁ କୁହ? ହାଁ? କାହିଁକିନା ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ, ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ 90 ଡିଗ୍ରୀ, ଇଏ ଆଙ୍ଗେଲ ଅଟୋମେଟିକ ହେଇଗଲା। ତ ମୁଁ ଏଠି ଲେଖିଲି କେତେ? ଏ ବି ବାଇ ଡିଇ, ହଁ କି ନାହିଁ? Is equal to ଲେଖିପାରିବି ଏ ଏକ୍ସ ବାଇ ଡି ୱାଇ ଲେଖିପାରିବି? ହଁ, ମୋର ବି ଏକ୍ସ ଇ ୱାଇ ଦରକାର ନାହିଁ ବୋଲି ମୁଁ ଲେଖିଲିନି।
ଆଜ୍ଞା
ତ ଏ ବି ବାଇ ଡି ବାହୁ ମାନଙ୍କର କଣ ରେସିଓ is equal to ଉଚ୍ଚତା ମାନଙ୍କର ରେସିଓ ସାଙ୍ଗରେ ସମାନ ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ହେଲା କି ନାହିଁ କୁହ, ପ୍ରଥମ କଥା କୁହ।
ଆଜ୍ଞା।
ହୁଁ, ହେଲା ନା ନାଇଁ ରେ ଭାଇ କୁହ? ହୁଁ?
ଆଜ୍ଞା ସାର୍, ହେଲା।
Okay, very good. ତାପରେ ତୁ ଆଉ ଟିକେ ଗୋଟେ ଜିନିଷ ଦେଖିଦବା, ତମକୁ ଧୀରେ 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 ଯାଇକି ଉପପାଦ 4ରେ ପଶେଇବି ତ, କାହିଁକି ନା ମୂଳରୁ ମୁଁ ତମକୁ ହେଭି କରିବାକୁ ଚାହୁଁନି। ମୁଁ କାହିଁ ଲିଭେଇ ଦେଲି କାହିଁ? ତ ମୁଁ ପ୍ରଥମେ ଲେଖିଲି ପିଲାମାନେ କଣ? A B by DE is equal to AC by କଣ ଲେଖିଲି ପିଲାମାନେ? DEF ନା DF। ହଁ, ଟିକେ ଧ୍ୟାନ ସେ ପଢିବ, ହେଲା? Is equal to BC by EF is equal to କଣ ଲେଖିଲି? ଉଚ୍ଚତା ଲେଖିଲି AX by DY ଲେଖିଲି କି ନାହିଁ କୁହ? ହଁ, ଲେଖିଦେଲି। ଓକେ, ତାକୁ ହଟେଇ ଦବା, ଠିକ ଅଛି। ଆଙ୍ଗେଲ ବାଇସେକ୍ଟର ଦେଇଦବା। ହଁ, ଓକେ, ଆଙ୍ଗେଲ ବାଇସେକ୍ଟର ଦେଇଦବା। ଭେରି ଗୁଡ, କିଛି ଅସୁବିଧା ନାହିଁ। ଏବେ ମତେ କୁହ, ମୁଁ ଯଦି ଆଙ୍ଗେଲ ବାଇସେକ୍ଟର ନେଇଗଲି, ଓକେ, ଏଠି ପହଞ୍ଚିଲା, ଏଠି ଧରାଯାଉ ଲେଖିଲି ପି, ଏଠି ଲେଖିଲି କ୍ୟୁ, ହଁ କି ନାହିଁ? ଏବେ ମତେ କୁହ, ଏଇ ଆଙ୍ଗେଲ ଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ କି ନାହିଁ? ହୁଁ?
ଆଜ୍ଞା ସାର୍।
ତ ତାର ଅଧା ୟାର ଅଧା ସାଙ୍ଗରେ ସମାନ ହବ କି ନାହିଁ?
ଆଜ୍ଞା।
ଆଜ୍ଞା।
ତ ଇଏ ଆଉ ଇଏ ଆଗରୁ ସମାନ ଅଛି କି ନାହିଁ କୁହ?
ଆଜ୍ଞା।
ତାହେଲେ ମତେ କୁହ, ଏ ଟ୍ରାଙ୍ଗେଲ ଆଉ ଇଏ ଟ୍ରାଙ୍ଗଲ ସମାନ ହେଲେ କି ନାହିଁ କୁହ?
ଆଜ୍ଞା।
ତାର ବୁଝି ହେଲାନି କୁହ?
ଆଜ୍ଞା।
ହଁ? ତାହେଲେ ମୁଁ ଲେଖିଲି କଣ ନା AB by DE is equal to ଲେଖିବି AP by DQ, ଲେଖିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମୁଁ ପ୍ରଥମେ କହିଥିଲି କଣ ନା ତୁମର 90 ଡିଗ୍ରୀ ଉଚ୍ଚତା ସାଙ୍ଗରେ ସମାନ। ଏବେ କଣ କହିଲି ନା ଆଙ୍ଗେଲ ବାଇସେକ୍ଟର ସାଙ୍ଗରେ ସମାନ ହେଇଗଲା କି ନା AP by DQ ହେଲା ନା ନାଇଁ କୁହ ପିଲାମାନେ? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାର ଡାଉଟ ଅଛି ଯଦି କୁହ ରେ ଭାଇ ପିଲାମାନେ। ଓକେ ପିଲାମାନେ, ହଁ।
ଆଜ୍ଞା।
ଆଜ୍ଞା।
କଣ ରହିଲା ପିଲାମାନେ? ମଧ୍ୟମା କହିଥିଲି ନା, ଏଇ ତିନିଟା ଜିନିଷ ସାରି ଦିଏ, ତାପରେ ତମର ଧୀରେ ଧୀରେ ପାଠକୁ ବସିବା। ମଧ୍ୟମାର କାମ କଣ ପିଲାମାନେ କୁହ? ପିଲାମାନେ?
ଗୋଟେ ବାହୁକୁ ମଝିରୁ ଛେଦ କରିବା।
ଓକେ, ଯଦି ମଧ୍ୟମାକୁ ମୁଁ ଲେଖିଦେଲି ଧର ଏମ୍, ୟାକୁ ଲେଖିଲି ଏନ୍, ତାହେଲେ ମତେ କୁହ ଇଏ ଇଏ ସାଙ୍ଗରେ ସମାନ ଆଉ ଇଏ ଆ ସାଙ୍ଗରେ ସମାନ ହେଲା କି ନାଇଁ କୁହ?
ଆଜ୍ଞା ସାର୍।
ତାହାକୁ ଆଡମିଟ କର ରେ। ହ୍ୟାଲୋ। ହୁଁ, ହଁ, ଏବେ ମତେ କୁହ ପିଲାମାନେ, ଏବେ କୁହ, କୁହ, କିଛି ଅସୁବିଧା ନାହିଁ। ଏବେ ମତେ କୁହ, ଆକୁ କେମିତି କଣ ପ୍ରୁଫ କରିବା ଇଏ ଆ ସାଙ୍ଗରେ ସମାନ ବୋଲି କୁହ, କୁହ। ପିଲାମାନେ, ABC ଆଉ PQR ଦେଖ ପିଲାମାନେ। ଆରେ ଟିକେ ଫାତିମାକୁ ଫାଇମାକୁ କାହାକୁ ଆଡ କର। କୁହ ରେ ଭାଇ। ପିଲାମାନେ, ମତେ କୁହ, ଫାର୍ଷ୍ଟ ଟ୍ରାଙ୍ଗଲ ରେ ମତେ କୁହ, ମୁଁ ଲେଖିପାରିବି ଦେଖ, AB by DE ଦେଖ ପିଲାମାନେ is equal to BC by EF ଲେଖିପାରିବି? ଲେଖିପାରିବି ନା ନାଇଁ ପିଲାମାନେ କୁହ? ବଡ ଟ୍ରାଙ୍ଗଲ ଦିଟା।
ଆଜ୍ଞା ସାର୍।
ହଁ, ଲେଖିପାରିବି ତ? ମତେ କୁହ, ମୁଁ ଲେଖିପାରିବି BC by 2 ଆଉ EF by 2 ଲେଖିପାରିବି?
ଆଜ୍ଞା।
ତ AB by 2 is equal to BC by 2 କି ହେଇଗଲା BM କି ନାଇଁ ପିଲାମାନେ କୁହ? ହଁ କି ନାଇଁ? EF by 2 କି ହେଇଗଲା EN କି ନାଇଁ କୁହ?
ଆଜ୍ଞା ସାର୍।
ୟାଙ୍କର ଦିଟା ବାହୁ ମିଳିଗଲା କି ନାଇଁ ଏ ଟ୍ରାଙ୍ଗଲ ର ଆଉ ଇଏ ଟ୍ରାଙ୍ଗଲ ର? ଆଉ ଗୋଟେ କୋଣ ଏପଟରେ ଅଛି କି ନାଇଁ ସମାନ କୁହ ପିଲାମାନେ? ତ ମତେ କୁହ, ABM ଆଉ DEN ସମାନ ହେଲେ କି ନାଇଁ କୁହ?
କେତେ ପର୍ଯ୍ୟନ୍ତ ପଢା ହେଲାଣି?
କିଛି ପଢା ହେଇନି, ଶୁଣି ଚାଲ, ଠିକ ଅଛି?
ଆଜ୍ଞା।
ଓକେ, ଜଷ୍ଟ କନସେପ୍ଟ କହୁଛି ହେଲା। ମତେ କୁହ, ABM ଆଉ DEN ସମାନ ହେଲା କି ନାଇଁ ପିଲାମାନେ କୁହ?
ଆଜ୍ଞା ସାର୍।
ତାହେଲେ ମୁଁ ଲେଖିପାରିବି AB by DE is equal to AM by DN ଲେଖିପାରିବି ନାଇଁ କୁହ?
ଆଜ୍ଞା।
ଆଜ୍ଞା।
ଲେଖିଲି AM by DN। ତ ମୁଁ ଏଇଠି ତିନିଟା ଜିନିଷ କଣ ପ୍ରୁଫ କରେଇଲି ଟିକେ କହିଦଉଛି, ତାପରେ ଉପପାଦ୍ୟକୁ ଯିବି ହେଲା। ଠିକ ଅଛି? ଟିକେ ବୁଝ ଭଲ କି ହେଲା। ଯଦି ଦୁଇଟା ଟ୍ରାଙ୍ଗେଲ ସମାନ, କଣ ଅଛି ପିଲାମାନେ?
ଦୁଇଟା
ଅଛି ହେଲା, ସମାନ ନୁହଁ, ସିମିଲାର ଅଛି ହେଲା, ବଡ ଛୋଟ ହେଇପାରେ। ତାହେଲେ ମୁଁ କଣ ଲେଖିପାରିବି ଭଲ କୁହ? ତାଙ୍କର ବାହୁର ରେସିଓ ଲେଖିପାରିବି AB by DE ହେଲା କି ନାହିଁ is equal to BC by କଣ EF equal to AC by DF is equal to, ମୁଁ ତମକୁ ଇଏରେ ଲେଖି ଦଉଛି, angle bisector divided by angle bisector ର ଲେନ୍ଥ ଲେଖିପାରିବି କି ନାହିଁ କୁହ?
ଆଜ୍ଞା sir.
Is equal to ମଧ୍ୟମା 1 by ମଧ୍ୟମା 2 ର ଲେନ୍ଥ ର ଲେଖିପାରିବି କି ନାହିଁ? Is equal to perpendicular bisector ଏମିତି ଥାଏ କି ନାହିଁ? Perpendicular bisector by perpendicular bisector, ହଁ କି ନାହିଁ? ତ ଏତିକି ଲେଖିପାରିବି କି ନାହିଁ? Is equal to k ହବ କି ନାହିଁ କୁହ? କିଏ ବୁଝିପାରିଲାନି କୁହ? ସବୁ ସମାନ କି ନାହିଁ କୁହ? AB by D is equal to BC by EF is equal to AC by DF is equal to AB by 2, ସବୁ ସମାନ କି ନାହିଁ? ହଁ କି ନାହିଁ? ମୁଁ ଯଦି କହିବି ଏଟା ହେଲା 1, ଏଟା ହେଲା 2, ତାହେଲେ ମୁଁ ଯଦି କହିବି ତାଙ୍କର ମଧ୍ୟମା ମାନଙ୍କର ରେସିଓ କେତେ, ତମେ କହିବ 1 by 2, ହଁ କି ନାହିଁ? AB by D is equal to ମଧ୍ୟମା ମାନଙ୍କର ରେସିଓ। ମୁଁ ଯଦି କହିବି ଏଇଟା 2, ଏଇଟା ହେଲା 3, ତାହେଲେ ମୁଁ ଯଦି ତୁମକୁ କହିବି ଆଙ୍ଗେଲ ବାଇସେକ୍ଟର ମାନଙ୍କର ରେସିଓ କେତେ, ତମେ କହିବ 2 by 3।
2 by 3।
Clear ହେଲା କି ନାହିଁ ତିନିଶହଟା? ହଁ।
ଆଜ୍ଞା ସାର୍।
ହେଲା ନା ନାଇଁ ପିଲାମାନେ କୁହ? ହଁ।
ଆଜ୍ଞା ସାର୍।
Okay, very good. ଆଉ ଗୋଟେ କନସେପ୍ଟ କହିଦି, ଉପପାଦ୍ୟ 4 କୁ ଯାଉଛି ହେଲା। ତ ମତେ କୁହ ପିଲାମାନେ, ଜଷ୍ଟ ଟିକେ ମୁଁ ହାଇଟ ର ପରପେଣ୍ଡିକୁଲାର ବାଇସେକ୍ଟର ଛାଡି ଦେଇ ଆସିଲି। ମୁଁ କଣ କେମିତି ପଢାଏ, ମୋର ତ କନସେପ୍ଟ ଚାଲିଲା ମାନେ ଚାଲିବ, ହେଲା କି ନାହିଁ? ମତେ କୁହ, ମୁଁ ୟାର ଏରିଆ କଣ ଲେଖିପାରିବି ପିଲାମାନେ? ୟାର ଏରିଆ କଣ ଲେଖିପାରିବି କୁହ? ହାଫ ଭୂମି ଗୁଣନ ଉଚ୍ଚତା କି ନାହିଁ? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଭଲ କି ବୁଝ ରେ, ଧୀରେ ଧୀରେ ଖାଲି ବସ। ତାହେଲେ ମୁଁ ଲେଖିଲି ABC ଆଉ DEF ର ଏରିଆ କେତେ ହେଲା? ହାଫ BC into AX ଲେଖିଲି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଡିଭାଇଡେଡ ବାଇ ହାଫ ତାର ହେଲା କେତେ? EF into କେତେ କହିଲି ପିଲାମାନେ?
ଉଚ୍ଚତା କେତେ ଅଛି? DY କି ନାହିଁ? ହଁ କି ନାହିଁ? ତମେ ଜାଣିଛ ବାହୁର ରେସିଓ is equal to ଉଚ୍ଚତାର ରେସିଓ କି ନାହିଁ? ଆଗରୁ କହିଛି କି ନାହିଁ? ହଁ, ପରପେଣ୍ଡିକୁଲାର ବାଇସେକ୍ଟର କହିଛି କି ନାହିଁ ପିଲାମାନେ? ହଁ, ଦିଟା ଯାକ ସେମ୍ କି ନାହିଁ? ହଁ, ତାହେଲେ ମୁଁ ଲେଖିପାରିବି, ହାଫ ହାଫ କଟିଗଲା, ମୁଁ ଆକୁ ଲେଖିପାରିବି BC by EF ର ହୋଲ ସ୍କୋୟାର ଲେଖିପାରିବି।
ଆଜ୍ଞା ସାର୍।
କରିକିରି ସେଇ ସାର୍।
ହଁ? ଅର୍ ମୁଁ ଆକୁ ବି ଲେଖିପାରିବି, ପରପେଣ୍ଡିକୁଲାର ବାଇସେକ୍ଟର ଯାହା ବି ଅଛନ୍ତି ତାଙ୍କର ସ୍କୋୟାର ଲେଖିପାରିବି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ଏରିଆ କେତେ ହବ ପିଲାମାନେ? ନା କେ ସ୍କୋୟାର। ମନେ ହେଲା କି ନାହିଁ କୁହ? କିଛି ବି ଦେଇଥିବ, କେ କଣ ନା AB by D, BC by EF, AC by DF, or angle bisector by angle bisector, or median by median, or perpendicular by perpendicular, ସବୁ ହେଲା କେ। କୋଉ ଗୋଟିଏ ବି ଦେଇଥିବ, ତାକୁ ତମେ ଡିଭାଇଡ କରିଦବ, ଯୋଉ ଭ୍ୟାଲୁ ପାଇବ ସିଏ ହେଲା କେ, ତାର ସ୍କୋୟାର ହେଲା କଣ? ଏରିଆ। ବୁଝିହେଲା କି ନାହିଁ? ଆଁ, ବୁଝିଲା ନା ନାଇଁ ପିଲାମାନେ କୁହ? ଟ୍ରିକି କ୍ୱେଶ୍ଚନ ଅଛି, ମୁଁ ଧୀରେ ଧୀରେ ଯିବି। ବୁଝିଲ ନା ନାଇଁ ପିଲାମାନେ କୁହ? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଡାଉଟ ରହିଲା କୁହ। ଆଁ, ଡାଉଟ ରହିଲା କି? ଆଁ?
No sir.
ନା ସାର୍।
ଭେରି ଗୁଡ, ଠିକ ଅଛି। ତ ଏବେ ଆମେ ଖାଲି ଗୋଟିଏ ଜିନିଷ କଣ ପଢିଲେ ପିଲାମାନେ? ନା ଏରିଆ ହେଲା କେ ସ୍କୋୟାର ହେଲା। ମୁଁ ଆଗ ଲିଭଉଛି ହେଲା, ଫାଇନାଲ 2 ମିନିଟ ଲେଖିଦେଇ ପଳେଇବି। ତାପରେ ଗୋଟିଏ ଜିନିଷ କାଲି ମୁଁ କହିଥିଲି କଣ? ପରିସୀମା ହେଲା। ତ ଟ୍ରାଙ୍ଗଲ ABC ର ପରିସୀମା କେତେ ହବ ପିଲାମାନେ କହିଲା? AB plus BC plus CA କି ନାହିଁ କୁହ?
Plus.
Divided by triangle P DEF, DEF ର କେତେ ହବ ପିଲାମାନେ କହିଲ? DE plus EF plus DF କି ନାହିଁ କୁହ ମାନେ ପିଲାମାନେ?
D plus
ହୁଁ?
ଆଜ୍ଞା ସାର୍।
ତ ମୁଁ କହିଥିଲି ବାହୁ ମାନଙ୍କର ରେସିଓ କୁ ମୁଁ ଯଦି କେ ନେଲି, କାଲି କହିଥିଲି ହେଲା, ତ ମତେ କୁହ AB is equal to KDE କି ନାହିଁ କୁହ?
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା ସାର୍।
ତ ୟାକୁ ମୁଁ ଲେଖିଦେଲି is equal to K times DE plus ଇଏ ହେଇଗଲା K times କାହାର? EF, ହଁ କି ନାହିଁ? ପ୍ଲସ୍ K Times କେତେ ହେଲା ପିଲାମାନେ? DF କି ନାହିଁ?
ଆଜ୍ଞା।
Divided by DE plus EF plus DF କି ନାହିଁ କୁହ? ହଁ, ତ ମୁଁ ଯଦି K common ନେଇକି କାଟିଦେଲି, ତାହେଲେ ଇଏ ତମର ଯେତେବେଳେ ପରିସୀମାର ରେସିଓ କଣ ରହିଲା? K କି ନାହିଁ କୁହ? ଚିହ୍ନ ବୁଝିପାରିଲେ ପଚାର। ବୁଝିଲ ନା ନାଇଁ କୁହ? ହଁ।
ଆଜ୍ଞା ସାର୍।
ଯଦି ଦିଟା ଟ୍ରାଙ୍ଗେଲ ସିମିଲାର ହେବେ, ନମ୍ବର 1 କଣ୍ଡିସନ, ଆଙ୍ଗେଲ କଣ ହବ? ସର୍ବସମ ହବ, ବାହୁର ରେସିଓ ସମାନ ହବ। ଭଲ କି ଶୁଣ, ବାହୁର ରେସିଓ ସମାନ ହବ। ଆଉ କଣ ତିନିଟା ହବ ନା ପରପେଣ୍ଡିକୁଲାର ବାଇସେକ୍ଟର ସମାନ ହେବେ, ମେଡିଆନ ସମାନ ହେବେ, ଆଙ୍ଗେଲ ବାଇସେକ୍ଟର ସମାନ ହେବେ, ପରିସୀମା ବି ରେସିଓ ସେଇ କେ ହବ, ଖାଲି କେ ସ୍କୋୟାର କଣ ହବ ନା କ୍ଷେତ୍ରଫଳ। ଏବେ କଲି ଉପପାଦ୍ୟ 4। ବୁଝିଲା ନା ନାଇଁ କୁହ? ପିଲାମାନେ?
ଆଜ୍ଞା।
ଯିବା ଏବେ ଉପପାଦ୍ୟ 4 କୁ। ହଁ, ଏ ଉପପାଦ୍ୟ 4 କୁ ଡିଟେଲ୍ସ ରେ ପଢିବା ହେଲା। ତୁମର ନାହିଁ, ଟିକେ ଧ୍ୟାନ ସେ ଶୁଣିବ। ଏତିକି ବୁଝିଲ ନା ନାଇଁ? ଏତିକି ଅବଜେକ୍ଟିଭ ପାଇଁ ଦରକାର। ହଁ।
ଆଜ୍ଞା ସାର୍।
ହେଲା ନା ନାଇଁ? ଓକେ, ଭେରି ଗୁଡ।
ଆଜ୍ଞା ସାର୍।
କାହାର ପ୍ରୋବ୍ଲେମ ରହିଲା କୁହ। ତ ପୁଅ ପିଲାମାନେ କୁହ ରେ, ପାଟିରେ କାହିଁ ଚୁପଚାପ ବସିଛ? ହ୍ୟାଲୋ ପିଲାମାନେ?
ଆଜ୍ଞା ସାର୍।
ଆରେ କିଏ ପୁଅ ପିଲା ଅଛ କୁହ। ଯଦି କିଏ ଫାର୍ଷ୍ଟ ଟାଇମ ଆସିଛ କୁହ, ପଚାର, ସମୟ ନଷ୍ଟ କରନି ହେଲା। ଆଉ 2 ମାସ ରହିଲା ହେଲା, ପଚାରି ଯିବ ଯେତିକି ହେଲା। ଏବେ 4 ନମ୍ବର ଉପପାଦ୍ୟ ପଢିଲୁ ରେ ମା।
ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜ ଅନୁରୂପ କୋଣ ସହ।